Hello everyone, Jay Jagannath and welcome back to a new video. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଟେଷ୍ଟି ଆଣ୍ଡ ୟୁନିକ୍ କ୍ଷୀରିର ରେସିପିଟେ। ଆଉ ଏଇ ରେସିପିଟି ହେଉଛି ପନିର ଫିଙ୍ଗର ପାଏସ। ନର୍ମାଲି ଏଇ କ୍ଷୀରିଟି ଆମ ଓଡ଼ିଆ ଘର ଭୋଜିମାନଙ୍କରେ ହୁଏ। ତେଣୁ ଚାଲନ୍ତୁ କ୍ଷୀରି ବନେଇବା ଆରମ୍ଭ କରିବା। ତ ଏଠି କ୍ଷୀରି ବନେଇବା ପାଇଁ ନେଇଛି କଣ୍ଡେନ୍ସଡ ମିଲ୍କ, କେଶର, milk powder, sugar powder, roasted ପିସ୍ତା, କାଜୁ ଆଉ ଆଲମଣ୍ଡ, ତା ସହିତ ଫ୍ରେଶ୍ ପନିର ଆଉ 1.5 ଲିଟର କ୍ଷୀର ନେଇଛି। ଏଇସବୁ ଇନଗ୍ରିଡ଼ିଏଣ୍ଟ ସହିତ ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ହେଉଛି କାର୍ଡମମ୍ ଏସେନ୍ସ ବା ଗୁଜୁରାତିର ଏସେନ୍ସ। ଆ ଜାଗାରେ ଆପଣ କେଉଡ଼ା ୱାଟର ବି ୟୁଜ୍ କରିପାରିବେ। ଏଇ ଏସେନ୍ସଟି ଆଡ଼୍ କଲେ ଆମର କ୍ଷୀରିଟା ପୁରା ଏକ୍ଜାକ୍ଟଲି ଭୋଜି ପରି ହିଁ ତାର ଫ୍ଲେଭର ଆସିବ, ତା ଟେଷ୍ଟ ଆସିବ। ତ ଫାର୍ଷ୍ଟ ଆମେ ରାବିଡ଼ି ବନେଇବା ଷ୍ଟାର୍ଟ କରିଦେବା। ପ୍ରଥମେ ଏଠି ଆମେ ନେଇଛେ 1.5 ଲିଟରର ମିଲ୍କ ବା 1.5 ଲିଟର କ୍ଷୀର ଆମେ ନେଇଛେ। ଏବେ ଆକୁ କ୍ଷୀରକୁ ଭଲସେ ବଏଲ୍ କରିବା। ଯେପର୍ଯ୍ୟନ୍ତ ହାଫ୍କୁ ରିଡ୍ୟୁସ୍ ହେଇନି, ସେ ପର୍ଯ୍ୟନ୍ତ ଆମେ ତାକୁ ଭଲସେ ସିଝେଇ ସିଝେଇ ଭଲସେ ତାକୁ ରିଡ୍ୟୁସ୍ କରିବା। ତ ଏଠି କ୍ଷୀର ଟିକେ ବଏଲ୍ ହେଇ ଆସିଲା ବେଳକୁ ଆମେ କିଛି କ୍ଷୀର ନେଇଯିବା, ସେଥିରେ କେଶର ଆଡ଼୍ କରିଦେବା, ଯେଉଁଟାକି ଏକ୍ସଟ୍ରା ଫ୍ଲେଭର ଆଡ଼୍ କରିବ। କେଶର ଆଡ଼୍ କଲେ କ୍ଷୀରିରେ ତାର ଫ୍ଲେଭର, ତା ଟେଷ୍ଟ ବହୁତ ବଢ଼ିଆ ଆସିବ, ତା କଲର୍ ବି ବହୁତ ବଢ଼ିଆ ଆସିବ। ଏବେ ଏଇ କେଶର ମିଲ୍କଟାକୁ ଆମେ ସାଇଡ଼୍ କରି ରଖିଦେବା, କିଛି ସମୟ ଛାଡ଼ିଦେବା। ତା ଭିତରେ ଦେଖନ୍ତୁ, ଆମ ଏଠି କ୍ଷୀର ଭଲସେ ବଏଲ୍ ହେଇଗଲାଣି ଆଣ୍ଡ ଦେଖିବେ ଯେମିତି ହାଫ୍ ରିଡ୍ୟୁସ୍ ହେଇ ଆସିବ, ଆମେ ସେଥିରେ କଣ୍ଡେନ୍ସଡ ମିଲ୍କ ଆଡ଼୍ କରିଦେବା। ତାପରେ ଏଠି ମୁଁ ନେଇଛି ମିଲ୍କ ପାଉଡ଼ର ଆଉ ସୁଗର ପାଉଡ଼ର। ମିଲ୍କ ପାଉଡ଼ର ମାନେ ନର୍ମାଲ ଯେଉଁ ଅମୁଲ ସ୍ପ୍ରେ, ଅମୁଲ ସ୍ପ୍ରେରେ ମୁଁ ଚିନିକୁ ଗୁଣ୍ଡ କରିକି ସେଥିରେ ମିକ୍ସଅପ୍ କରିଦେଇଛି ଆଣ୍ଡ ତାକୁ ଆମେ ଆଡ଼୍ କରିଦେଲେ। ଆଚ୍ଛା, ତାପରେ ଆମେ ଏଠି ଆଡ଼୍ କରିଛେ ରୋଷ୍ଟେଡ୍ ପିସ୍ତା, କାଜୁ ଆଉ ଆଲମଣ୍ଡ। ତା ସହିତ ମୁଁ କେଶର ମିଲ୍କ ଯେଉଁ ଆମେ ରଖିଥିଲେ, ତାକୁ ବି ଆଡ଼୍ କରିଦେଲେ। ତ ଏବେ ଆମେ ଯେତିକି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିଛେ, ସେଇଟା ରାବିଡ଼ିର ଥିକନେସ୍ ବଢ଼େଇବାରେ ହେଲ୍ପ କରିବ, ପ୍ରପର୍ ରାବିଡ଼ିର କନସିଷ୍ଟେନ୍ସିକୁ ଆସିବ। ତ ତା ପାଇଁକି ଆମକୁ ପ୍ରପରଲି ଷ୍ଟିୟର କରିବାକୁ ପଡ଼ିବ, କଣ୍ଟିନ୍ୟୁଅସ୍ ଷ୍ଟିୟର, ଯେମିତି ତଳେ ଲାଗିବନି। ତ ଏଇ ସମୟରେ ଆମେ ଯେମିତି ଦେଖିବା ଟିକେ ବହଳିଆ ହେଇ ଆସିବ, ଥିକନେସ୍ ହେଇ ଆସିବ, ଆମେ କାର୍ଡମମ୍ ଏସେନ୍ସ ଆଉ ଗୁଜୁରାତିକୁ ଭଲସେ ଛେଚିକି ପକାଇ ପାରିବେ ୟା ଫିର୍ ପାଉଡ଼ର କରିକି ପକାଇ ପାରିବେ। ତ ଏଠି ଆମର ରାବିଡ଼ି ଅଲମୋଷ୍ଟ ହେଇଗଲାଣି। ତ ଏବେ ଆମେ ତାର କନସିଷ୍ଟେନ୍ସି ଚେକ୍ କରିଦେବା। ତ ଏଠି ଦେଖନ୍ତୁ, ରାବିଡ଼ିର କନସିଷ୍ଟେନ୍ସି ଏମିତି କିଛି ରହିବ। ବେଶୀ ଥିକ୍ କରିବାନି। ବେଶୀ ଥିକନେସ୍ ରହିଲେ ପନିର ଗ୍ରେଟ୍ କରିକି ଆଡ଼୍ କଲେ ସେ ଆହୁରି ଥିକ୍ ହେଇଯିବ, କାହିଁକିନା ସେ ଯେତେ ରହିବ ସେତେ ତାର ଥିକନେସ୍ ଆହୁରି ବଢ଼ି ବଢ଼ିଯିବ। ଏତିକି କନସିଷ୍ଟେନ୍ସି ରଖିବା। ତ ଏଇଠି ଦେଖନ୍ତୁ, ଆମ ରାବିଡ଼ି ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଆମେ ତାକୁ ପୁରା ଥଣ୍ଡା କରିବାକୁ ଛାଡ଼ିଦେବା। ପୁରା ବଢ଼ିଆ ସେ ଥଣ୍ଡା ହେଲେ ହିଁ ଆମେ ସେଥିରେ ପନିର ଗ୍ରେଟ୍ କରିକି ଆଡ଼୍ କରିବା। ଆଉ ଏଇଠି ଦେଖନ୍ତୁ, ଯେଉଁ ଗ୍ରେଟରଟା ଆମେ ୟୁଜ୍ କରିବା, ଗ୍ରେଟର ଯେଉଁ ବଡ଼ ହୋଲଟା ଅଛି, ସେଇଥିରେ ହିଁ ଆମେ ଗ୍ରେଟ୍ କରିବା। ଛୋଟରେ କରିବାନି, ନହେଲେ ସେ ପୁରା ମିକ୍ସଅପ୍ ହେଇଯିବ ରାବିଡ଼ିରେ। ତ ଏବେ ଆମେ ବଢ଼ିଆ ସେ ପନିରକୁ ଗ୍ରେଟ୍ କରିକି ସେଥିରେ ଆଡ଼୍ କରିଦେବା। ଆଉ ଯେମିତି ମୁଁ କହିଲି, ଜମା ଗରମ ରାବିଡ଼ିରେ ଆମେ ପନିରକୁ ଆଡ଼୍ କରିବାନି, ନହେଲେ ଖଟା ହେଇଯିବ। ତ ପୁରା ଥଣ୍ଡା ହେଲେ ହିଁ ଆମେ ସେଥିରେ ପନିର ଆଡ଼୍ କରିବା। ଆପଣ ଯଦି ଏ କ୍ଷୀରିଟି ଗରମ ଦିନେ ବନାଉଛନ୍ତି, ଦେନ୍ ଗୋଟେ ଟିପ୍ସ କହିବି। ଆପଣ ପ୍ରଥମେ ରାବିଡ଼ିଟାକୁ ବନେଇଲା ପରେ ଫ୍ରିଜ୍ରେ half an hour to 45 minutes ରଖିଦେବେ, ପ୍ରପର୍ ଥଣ୍ଡା ହେଇଯିବ, ତାପରେ ହିଁ ଆପଣ ପନିର ଆଡ଼୍ କରିବେ। ଯଦି ଶୀତ ଦିନେ ବନାଉଛନ୍ତି, ନର୍ମାଲ ଟେମ୍ପରେଚର ଥଣ୍ଡା ଯେତେବେଳେ ହେଇଯିବ, ଆପଣ ପନିର ଆଡ଼୍ କରିପାରିବେ। ତେଣୁ ଦେଖନ୍ତୁ, ଆମେ ଏଠି ବଢ଼ିଆ ସେ ପନିର ଗ୍ରେଟ୍ କରି ଆଡ଼୍ କରିଦେଲେ ଆଣ୍ଡ ଦେଖନ୍ତୁ କେତେ ବଢ଼ିଆ ସେ ତାର ପନିରର ଲଚ୍ଛା, ଯେଉଁଟାକି ଆମେ ଫିଙ୍ଗର କହୁଛୁ। ଏଇ କାରଣରୁ ହିଁ ୟାର ନାଁ ହେଉଛି ଫିଙ୍ଗର ପାଏସ୍। ତ ଯେହେତୁ ଏଇଟା ପନିରର ଥିନ୍ ଫିଙ୍ଗର ଷ୍ଟ୍ରିପ୍ସ ଥାଏ, ତ ଆରାମସେ ଇଏ ରାବିଡ଼ିର ଫ୍ଲେଭରକୁ ଆବଜର୍ଭ କରିପାରେ। ତ ଦେଖନ୍ତୁ, ଏଠି ଆମ super tasty, super yum finger ପାଏସ୍ ଆମର ରେଡ଼ି ହେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି, ତା କଲର୍ ଦେଖନ୍ତୁ। ତ ଆପଣ ଘରେ ରହିକି ବିନା ଭୋଜିକି ଯାଇକି ଆପଣ ଏଇ କ୍ଷୀରିଟି ଖାଇପାରିବେ। ତ ଉପରେ କିଛି ମୁଁ ରୋଷ୍ଟେଡ୍ କ୍ରଷ୍ଟ ପିସ୍ତା ମୁଁ ଆଡ଼୍ କରିଦେଲି। ଦେଖନ୍ତୁ ତା କଲର୍, ତା ଲୁକ୍ ଦେଖନ୍ତୁ, କେତେ ଗର୍ଜିୟସ୍ ଲାଗୁଛି, କେତେ ଇନଭାଇଟିଂ ଲାଗୁଛି। ତ ଘରକୁ ଗେଷ୍ଟ ଆସୁଛନ୍ତି ବା ଆପଣଙ୍କର କିଛି ସ୍ପେଶାଲ ଅକେଜନ୍ ଅଛି, ତ ଡେଫିନେଟଲି ଏଇ କ୍ଷୀରିଟି ଆପଣ ଡେଫିନେଟଲି ଘରେ ଟ୍ରାଏ କରିବେ, ଖାଇବେ, ଖୁଆଇବେ, ଦେଖିବେ ଆପଣଙ୍କୁ କେତେ ପ୍ରଶଂସା ମିଳିବ। ଆପଣଙ୍କୁ ବି ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଟ୍ରଷ୍ଟ ମି, ୟାର ଗୋଟେ ଗୋଟେ ସ୍ପୁନରେ ହେଭେନଲି ଟେଷ୍ଟ ଆସିବ। ତ ଆଶା କରୁଛି ଆଜିର ଏଇ ଟେଷ୍ଟି ଡିଲିସିୟସ୍ କ୍ଷୀରିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ରେସିପିଟି ଭଲ ଲାଗିଥିବ, please do like, share and subscribe my channel. See you in next video. Bye.